ଓଡ଼ିଶା ସୀମାରେ ବନ୍ଧୁକ ତିଆରି କରୁଥିଲେ ମାଓବାଦୀ। ହଠାତ୍ କାରଖାନା ଭିତରକୁ ପଶି ଆସିଲେ ଯବାନ। ଏତେ ସଂଖ୍ୟାର ଯବାନଙ୍କୁ ଦେଖି ଡିଆଁ ମାରିଲେ ମାଓବାଦୀ। କାରଖାନାକୁ ଚାରିପଟୁ ଘେରିଯାଇ କବ୍ଜା କରିନେଲେ ଯବାନ। ହେଲା ପ୍ରଚଣ୍ଡ ଶବ୍ଦ, ଆଖି ପିଛୁଳାକେ ସବୁ କିଛି ଧ୍ୱଂସ। ଯବାନଙ୍କ ଠାରୁ ହାରିଯିବା ପରେ ଲୁଚି ଲୁଚି ମାଓବାଦୀ କରୁଥିଲେ ବଡ଼ ଷଡ଼ଯନ୍ତ୍ର, ସେ ପୁଣି ଓଡ଼ିଶା ସୀମା ଉପରେ। ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଇଯାଉଥିବା ବେଳେ ସୁରକ୍ଷା ବାହିନୀଙ୍କ ଦ୍ୱାରା ବାରମ୍ବାର ଅସ୍ତ୍ରଶସ୍ତ୍ର ଜବତ ହେଉଥିବାରୁ ମାଓ ସଂଗଠନ ପାଖରେ କମ୍ ପଡୁଥିଲା ଅସ୍ତ୍ରଶସ୍ତ୍ର। ଯବାନଙ୍କ ସହ ଯୁଦ୍ଧ କରିବାକୁ ସେମାନଙ୍କର ସାହସ ପାଉନଥିଲା। ଆଉ କେବଳ ସେଇଥିପାଇଁ ଲୁଚି ରହି ଦୀର୍ଘ ଦିନ ଧରି ଯବାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଓଡ଼ିଶା ସୀମାରେ ଲମ୍ବାଇଥିଲେ ବିରାଟ ବଡ଼ ସାମ୍ରାଜ୍ୟ, ଯୋଉଠି ଯବାନଙ୍କୁ ମାରିବା ପାଇଁ ତିଆରି କରୁଥିଲେ ଆତ୍ମଘାତୀ ଅସ୍ତ୍ରଶସ୍ତ୍ର। ଭଳିକି ଭଳି ବନ୍ଧୁକ ସାଙ୍ଗକୁ ବିପଜ୍ଜନକ ବିସ୍ଫୋରକ, ଆହୁରି ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର, ଯାହା ମାଧ୍ୟମରେ ପୁଣି ଥରେ ଶକ୍ତିଶାଳୀ ହୋଇ ଉଠିଥାନ୍ତା ମାଓ ସଂଗଠନ। ହେଲେ ମାଓବାଦୀଙ୍କର ସବୁ ଯୋଜନାରେ ପାଣି ଢାଳିଦେଲେ ବୀର ଯବାନ। ବିଶେଷ ସୂତ୍ରରୁ ଖବର ପାଇ ସିଧା ଆଡ୍ଡା ଉପରେ କରିଥିଲେ ଚଢ଼ାଉ। ଚାରିପଟୁ ଘେରି ଯାଇଥିଲେ ମେଞ୍ଚା ମେଞ୍ଚା ସୁରକ୍ଷା ବାହିନୀ। ଦେଖୁ ଦେଖୁ ପୁରା କାରଖାନା ସୁରକ୍ଷା ବାହିନୀଙ୍କ କବ୍ଜାକୁ ଚାଲି ଆସିଥିଲା, ଯାହାକୁ ଦେଖି ଜୀବନ ବିକଳେ ଡିଆଁ ମାରି ପଳାଇଥିଲେ ମାଓବାଦୀ। ହେଲେ ସବୁ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲି ଯାଇଥିଲେ, ଯାହାକୁ ଜବତ କରିଛନ୍ତି ସୁରକ୍ଷା ବାହିନୀ। କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ଅସ୍ତ୍ରଶସ୍ତ୍ର ତିଆରି ପାଇଁ ବ୍ୟବହୃତ ମେସିନକୁ ମଧ୍ୟ ଜବତ କରାଯାଇଛି, ଯାହାକି ମାଓବାଦୀଙ୍କୁ ବଡ଼ ଝଟକା ଲାଗିଥିବା ବେଳେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଖବର ମୁତାବିକ, ମେଟାଗୁଡ଼ା ଜଙ୍ଗଲ ଭିତରେ ଥିବା ମାଓବାଦୀଙ୍କ ଏକ ଅସ୍ତ୍ରଶସ୍ତ୍ର ତିଆରି କାରଖାନାକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ନକ୍ସଲମାନେ ଲୁଚାଇ ରଖୁଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ଲାଗି ଦୀର୍ଘ ବର୍ଷ ଧରି ନକ୍ସଲମାନେ ଜଙ୍ଗଲ ଭିତରେ ଅସ୍ତ୍ରଶସ୍ତ୍ର ତିଆରି କରିବା କାରଖାନା ଚଳାଇ ଆସୁଥିଲେ, ଯାହାର ସୁରାଗ କାହାରି ପାଖରେ ପହଞ୍ଚି ପାରୁନଥିଲା। ହେଲେ ଗୋଟିଏ ଖବର ମାଓବାଦୀଙ୍କ ପାଇଁ କାଳ ସାଜିଲା। ବିଶେଷ ସୂତ୍ରରୁ ଖବର ପାଇବା ପରେ ପୁରା ଦଳ ବଳ ଧରି ପହଞ୍ଚି ଯାଇଥିଲା ସୁରକ୍ଷା ବାହିନୀ। ଆଉ ତାପରେ ହୋଇଥିଲା ବଡ଼ ଧରଣର ସର୍ଚ୍ଚ ଅପରେସନ, ଯେଉଁଥିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଥିବା ବେଳେ ପୁଣି ଥରେ ହାରି ଯାଇଛି ମାଓ ସଂଗଠନ। ତେବେ ସୁକମା ଡିଆରଜି ଓ ସିଆରପିଏଫ କୋବ୍ରା ବାଟାଲିୟନ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଉଦ୍ଧାର ମାଓ ସାମଗ୍ରୀ ମଧ୍ୟରେ ରହିଛି milling machine, bench vice, missile launcher, hand grinder, rifle butt, pistol grip, gas cutter ଓ ଷ୍ଟିଲ୍ ପାଇପ୍। ତେବେ ସଫଳତା ସୁରକ୍ଷା ବାହିନୀକୁ ଆହୁରି ଶକ୍ତିଶାଳୀ କରିଥିବା ବେଳେ ମାଓ ସଂଗଠନକୁ ଆହୁରି ଦୁର୍ବଳ କରିଦେଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.